ଗ୍ରାମବାସୀ ସହିପାରିଲେନି ଶିଶୁ ଓ ଗର୍ଭବତୀ ମହିଳାଙ୍କ ପ୍ରତି ଅଙ୍ଗନବାଡ଼ି କର୍ମୀଙ୍କ ଅବହେଳା। ବାଧ୍ୟ ହୋଇ 5 ତାରିଖ ସୋମବାର ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଜଗି ରହିଲେ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ସିଡିପିଓ ପହଞ୍ଚି କର୍ମୀଙ୍କୁ ଦାୟିତ୍ୱରୁ ହଟାଇବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅପରାହ୍ନରେ ଧାରଣା ହଟିବା ସହ କେନ୍ଦ୍ରର ତାଲା ଖୋଲିଥିଲେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଗଦଫା ଗ୍ରାମର ବାଗଦଫା 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି କାର୍ଯ୍ୟରେ ଅବହେଳା କରୁଥିବାରୁ ଗ୍ରାମର ବାଗଦଫା 1 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଗୌରୀ ମହାନ୍ତଙ୍କୁ କେନ୍ଦ୍ରରୁ ହଟାଇବା ନିମନ୍ତେ ଗ୍ରାମବାସୀ କେନ୍ଦ୍ରରେ 5 ତାରିଖ ସକାଳେ ତାଲା ପକାଇ ଧାରଣା ଦେଇଥିଲେ। ସକାଳ 10:30 ସମୟରେ ନିଜ ସ୍ୱାମୀଙ୍କ ସହ କର୍ମୀ ଗୌରୀ ମହାନ୍ତ କେନ୍ଦ୍ରକୁ ଆସି ପହଞ୍ଚିବା ପରେ ଅଙ୍ଗନବାଡ଼ିକୁ ଆସୁଥିବା ସରକାରୀ ସୁବିଧା ତଥା ଶିଶୁମାନଙ୍କର ଖାଦ୍ୟକୁ ଠିକ୍ ଭାବରେ ନ ଦେବା, ଗର୍ଭବତୀ ମହିଳାମାନଙ୍କ ପାଇଁ ଆସୁଥିବା ଖାଦ୍ୟକୁ ଠିକ୍ ସମୟରେ ନ ଦେବା, ମମତା କାର୍ଡ଼ କରିଲେ ଗର୍ଭବତୀ ମହିଳାମାନଙ୍କ ପାଖରୁ ଟଙ୍କା ନେବା, ମାସ ମାସ ଧରି ଅଣ୍ଡା ଛତୁଆ ନ ଦେବା, ଅଣ୍ଡା ଦର ବୃଦ୍ଧି ହେଲେ 12ଟି ଅଣ୍ଡା ବଦଳରେ 50 ଟଙ୍କା ଦେବା, ଠିକ୍ ସମୟରେ କେନ୍ଦ୍ରକୁ ନ ଆସିବା, ନିୟମିତ କେନ୍ଦ୍ରକୁ ନ ଆସିବା ଇତ୍ୟାଦି ବିଷୟରେ ଗ୍ରାମବାସୀ କର୍ମୀ ଗୌରୀ ମହାନ୍ତଙ୍କୁ ପଚାରିଥିଲେ। ଗ୍ରାମବାସୀଙ୍କ ପାଖରୁ ଏଭଳି ପ୍ରଶ୍ନ ଶୁଣି କର୍ମୀ ଗୌରୀ ମହାନ୍ତ ଅସ୍ତବ୍ୟସ୍ତ ହୋଇଯାଇ ଗ୍ରାମବାସୀଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଫଳରେ କର୍ମୀ ଏବଂ ତାଙ୍କ ସ୍ୱାମୀଙ୍କର ଉପସ୍ଥିତି ଗ୍ରାମବାସୀଙ୍କ ସହ ଯୁକ୍ତିତର୍କ ବଢ଼ିଥିଲା। ପରେ ଉତ୍ତ୍ୟକ୍ତ ହୋଇ କେନ୍ଦ୍ରରେ ରୋଷେୟା ଓ ଶିଶୁମାନଙ୍କୁ ଛାଡ଼ି କର୍ମୀ ଗୌରୀ ମହାନ୍ତ ସେଠାରୁ ଚମ୍ପଟ ମାରିଥିଲେ। ଖବର ପାଇ ଦିନ ପ୍ରାୟ 12ଟା ସମୟରେ ଠାକୁରମୁଣ୍ଡା ସିଡିପିଓ ପ୍ରେମଲତା ସେଠୀ ଏବଂ ସୁପରଭାଇଜର ସରୋଜିନୀ ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ବୁଝାମଣା କରିଥିଲେ। ତେବେ ଗ୍ରାମବାସୀମାନେ କର୍ମୀ ଗୌରୀ ମହାନ୍ତଙ୍କୁ ଦାୟିତ୍ୱରୁ ହଟାଇବା ପାଇଁ ନିଜ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ସିଡିପିଓ ପ୍ରେମଲତା ସେଠୀ ଗୌରୀ ମହାନ୍ତ କେନ୍ଦ୍ରରେ କାର୍ଯ୍ୟ କରିପାରିବେ ନାହିଁ ଏବଂ ତାଙ୍କୁ କେନ୍ଦ୍ରର SNP ପାସବହିରୁ ଅନ୍ତର କରାଯିବାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ନୂତନ କର୍ମୀ ନ ଆସିବା ପର୍ଯ୍ୟନ୍ତ କେନ୍ଦ୍ରର ଦାୟିତ୍ୱ ମିନି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଦେଉଳ ସାହିର ରେବତୀ ନାୟକଙ୍କୁ ଦାୟିତ୍ୱ ଦିଆଗଲା ଏବଂ 11 ନମ୍ବର ୱାର୍ଡ ମେମ୍ବର ତଥା ନାୟବ ସରପଞ୍ଚ କେଶୀରାମ ହ ଏବଂ କର୍ମୀ ରେବତୀ ନାୟକଙ୍କ ନାମରେ SNP ପାସବହି ଖୋଲାଯାଇ କେନ୍ଦ୍ରର କାର୍ଯ୍ୟ ଚାଲୁ ରହିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ ପ୍ରାୟ 2ଟା ବେଳେ ଅଙ୍ଗନବାଡ଼ି କେନ୍ଦ୍ରର ତାଲା ଖୋଲାଯାଇଥିଲା। ଅପରପକ୍ଷରେ ଅଙ୍ଗନବାଡ଼ି କେନ୍ଦ୍ରଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ନୂତନ ଗୃହ ନ ହେବା ପର୍ଯ୍ୟନ୍ତ ଆସନ୍ତା ସପ୍ତାହରୁ ବାଗଦଫା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ଗୃହରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବ ବୋଲି ସିଡିପିଓ ଶ୍ରୀମତୀ ସେଠୀ କହିବା ସହ ସେହି ଗୃହକୁ ଯାଇ ତଦାରଖ କରିଥିଲେ। ନୂତନ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ମଧ୍ୟ ସେହି ବିଦ୍ୟାଳୟ ପରିସର ମଧ୍ୟରେ ହେବ ବୋଲି ବିଇଓ ସିଡିପିଓଙ୍କୁ ଲିଖିତ ଭାବେ ଜଣାଇଥିବା ପ୍ରକାଶ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.
ତୁମ ଦିଦି ନାହାନ୍ତି କି? କାଇଁ ପାଠ ପଢ଼ାନ୍ତି ଯୋଉ ଦିଦି ଅଛନ୍ତି, ଆସିନାହାନ୍ତି? କେତେବେଳେ ଆସନ୍ତି?